ଭାରତରେ ଡିଜିଟାଲ ଇଣ୍ଡିଆର ପରିକଳ୍ପନା କରାଯାଉଛି। ତେବେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେହେତୁ କୋଭିଡ ସମୟ ଚାଲିଛି, ତେଣୁକରି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତ ଏହାର ବିକଳ୍ପ ମାଧ୍ୟମରେ ଘରେ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ଆମେ ଯଦି ସହରାଞ୍ଚଳ କଥା ଦେଖିବା, ସେଠି ସମସ୍ତ ପ୍ରକାର ସୁବିଧା ଅଛି, ନେଟୱାର୍କ ଆସୁଛି, ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ବି ରହୁଛି, ପିଲାମାନେ ସେଠି ପାଠ ପଢ଼ୁଛନ୍ତି ଅନଲାଇନରେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଚିତ୍ର କିଛି ଦେଖେଇବୁ ଯେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଅନଲାଇନରେ ପାଠ ପଢ଼ିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। କେଉଁଠି ପାହାଡ଼ ଚଢ଼ିବାକୁ ପଡ଼ୁଛି ତ ଆଉ କେଉଁଠି ପିଲାମାନଙ୍କୁ ଅଟୋରେ 25 କିଲୋମିଟର ଯିବାକୁ ପଡ଼ୁଛି ନେଟୱାର୍କ ଆସିବା ପାଇଁ। ଆଉ କେଉଁଠି ଗାଁରେ ଲାଇନ୍ ନାହିଁ, ଫୋନ୍ଟେ ଚାର୍ଜ କରିବାକୁ 3 କିଲୋମିଟର ଯିବାକୁ ପଡ଼ୁଛି। ପୁଣି ଯେଉଁ ଜାଗାକୁ ସେମାନେ ଯାଉଛନ୍ତି, ସେଠି ତାଙ୍କୁ ଅନେକ କଥା ଶୁଣିବାକୁ ପଡ଼ୁଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ସେଠି ପାଠ ବା ମୋବାଇଲ ଚାର୍ଜ କରିକି ଆଣି ପାଠ ପଢ଼ୁଛନ୍ତି। ଗତକାଲି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ କିଭଳି ଭାବରେ ଗାଈ ବିକ୍ରି କରି ଜଣେ ବାପା ନିଜ ଝିଅକୁ ଆଣି ସ୍ମାର୍ଟଫୋନ୍ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗାଁରେ ନେଟୱାର୍କ ନଥିଲା। ଏଭଳି ପାଞ୍ଚଟି ଚିତ୍ର ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ ବର୍ତ୍ତମାନ, ଯାହାକି ଆମେ ଆପଣଙ୍କୁ ବିସ୍ତୃତ ଭାବରେ ପ୍ଲାଜମାରେ ଏ ବାବଦରେ ସୂଚନା ଦେବୁ ଯେ କିଭଳି ଭାବରେ ବାସ୍ତବ ଚିତ୍ର କ'ଣ ରହିଛି। ଯଦି ଆମେ ଦେଖିବା ଶିକ୍ଷାର ଆମ ଦେଶରେ ବା ଓଡ଼ିଶାରେ ଡିଜିଟାଲ ଇଣ୍ଡିଆର ପରିକଳ୍ପନା କରାଯାଉଛି, ତେବେ ଡିଜିଟାଲ ଓଡ଼ିଶାରେ ସ୍ଥିତି କ'ଣ ରହିଛି? ଗଜପତିର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଚିତ୍ରରେ ଆପଣ ଦେଖନ୍ତୁ ଯେ ଅଟୋରେ ପିଲାମାନେ ବସିଛନ୍ତି। ତ ଆପଣ ହୁଏତ ଭାବୁଥିବେ ପିଲାମାନେ କୁଆଡ଼େ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିପାଇଁ ଅଟୋରେ ବସିଛନ୍ତି, କିନ୍ତୁ ଏଇଟା ଭୁଲ ଧାରଣା। ପିଲାମାନେ ଏ ଯେଉଁ ଏକତ୍ରିତ ହୋଇଛନ୍ତି ଗୋଟିଏ ଜାଗାରେ, ଏସବୁ ପିଲାମାନେ ତାଙ୍କର ଅନଲାଇନ୍ କ୍ଲାସ୍ ପାଇଁ ଯାଉଛନ୍ତି। କାରଣ ଅନଲାଇନ୍ରେ ଯେହେତୁ ବର୍ତ୍ତମାନ ସମୟରେ ପାଠପଢ଼ା ହେଉଛି, ଆଉ ଅନଲାଇନ୍ରେ ପାଠ ପଢ଼ିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଆପଣଙ୍କର ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ହେଉଛି ନେଟ୍ ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବ୍ୟବସ୍ଥା ବା ନେଟୱାର୍କ ଆସୁଥିବା ଦରକାର, ଯାହାକି ବର୍ତ୍ତମାନ ସମୟରେ ଏ ପିଲାମାନଙ୍କ ପାଖରେ ସେତିକି ସୁବିଧା ନାହିଁ। କାହା ପାଖରେ ଫୋନ୍ ଅଛି, ହେଲେ ନେଟୱାର୍କ ନାହିଁ। ଯେହେତୁ ନେଟୱାର୍କ ଆସୁନି, ସେଥିପାଇଁ ଏମାନେ ବାଧ୍ୟ ହୋଇ 25 କିଲୋମିଟର ଯାଉଛନ୍ତି, ଅଟୋରେ ଯାଉଛନ୍ତି, ନେଟୱାର୍କ ଯେଉଁଠିକି ଆସୁଛି ଆଉ ସେଠି ଯାଇ ପାଠ ପଢ଼ୁଛନ୍ତି। ଇଏ ଥିଲା ଗଜପତିର ଗୋଟିଏ ଚିତ୍ର। ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆଉ ଏକ ଚିତ୍ର ଦେଖାଉଛୁ, ମାଲକାନଗିରିର ବଣ୍ଡା ଯୁବତୀମାନଙ୍କ ଚିତ୍ର। ଏ ନେଇକି ଆମେ ବିସ୍ତୃତ ରିପୋର୍ଟ ମଧ୍ୟ ଲଗାତାର ଆମର ଖବରରେ ଦେଖାଉଛୁ। କିନ୍ତୁ ଏହା ହେଉଛି ଡିଜିଟାଲ ଭାରତର ଚିତ୍ର ବା ଡିଜିଟାଲ ଓଡ଼ିଶା କଥା ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି ଚିତ୍ର? ଏ ପିଲାମାନେ ସମସ୍ତେ +2ରେ ପାଠ ପଢ଼ୁଛନ୍ତି ଏବଂ ପାହାଡ଼ ଉପରେ ଗୋଟେ କୁଡ଼ିଆ କରିଛନ୍ତି, କାରଣ ପାହାଡ଼ ଉପରେ ନେଟୱାର୍କ ଆସୁଛି। ତ ସେ ନିଜର ବି ଫୋନ୍ ନାହିଁ, କାହାଠୁ ସ୍ମାର୍ଟଫୋନ୍ ଏମାନେ ମାଗିକି ଆଣୁଛନ୍ତି, ସ୍ମାର୍ଟଫୋନ୍ ମାଗିକି ଆଣୁଛନ୍ତି। ନେଟୱାର୍କ ଏଇ ପାହାଡ଼ ଉପରେ ଆସୁଛି, ସେଥିପାଇଁ ଏଠି ସେମାନେ ଏଭଳି କୁଡ଼ିଆ କରିଛନ୍ତି। ଦେଖନ୍ତୁ, ପବନ ହେଉଛି, ଅର୍ଥାତ୍ ଜୋରେ ବର୍ଷା ହେଉଛି, ହେଲେ ବର୍ଷାରେ ବି ସେମାନେ ଏମିତି ପାଠ ପଢ଼ୁଛନ୍ତି, କାରଣ ପାଠ ନିହାତି ଦରକାର। ଅନଲାଇନରେ ସେମାନଙ୍କର ପାଠ ପଢ଼ା ଦରକାର। କୋର୍ସ କେମିତି ଆଗକୁ ବଢ଼ିବ, ସେମାନେ କେମିତି ପରୀକ୍ଷା ଦେବେ? ତ ପାଠର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏଇ ଯେଉଁ ଯୁବତୀମାନେ ରହିଛନ୍ତି, ଏମିତି ପାହାଡ଼ ଉପରେ କୁଡ଼ିଆ କରି ପାଠ ପଢ଼ୁଛନ୍ତି କଷ୍ଟେ ମଷ୍ଟେ। ଏହା ହେଉଛି ମାଲକାନଗିରିର ଚିତ୍ର, ବଣ୍ଡା ଯୁବତୀଙ୍କର ଚିତ୍ର। ମାଥିଲିର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ବର୍ତ୍ତମାନ ସମୟ ରଖିବୁ। ଏହା ହେଉଛି ମାଥିଲିର ଚିତ୍ର। ଏଠି ଦେଖନ୍ତୁ, ଡିବି ଆଲୁଅରେ ବା ପିଲାମାନେ ବହିରେ ପାଠ ପଢ଼ୁଛନ୍ତି। ଏହା ହେଉଛି ସିନା ବହିର ଚିତ୍ର, କିନ୍ତୁ ଆଜି କ୍ଲାସ୍ରେ କ'ଣ ପଢ଼ା ହେଲା ସେଟା ପିଲା କେମିତି ଜାଣିବେ? ଅନଲାଇନ୍ କ୍ଲାସ୍ରେ ମୋବାଇଲ ହେଉଛି ମାଧ୍ୟମ। ମୋବାଇଲ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି ଅନଲାଇନରେ। ଆଉ ସେଥିପାଇଁ ଫୋନ୍ ତ ଆବଶ୍ୟକତା ରହିଛି, ତା ସହିତ ନେଟୱାର୍କର ଆବଶ୍ୟକତା ରହିଛି। ତ ଏମିତି ଦେଖନ୍ତୁ, ଖୋଲା ଜାଗାକୁ ଆସିଛନ୍ତି, ତ ପର୍ଟିକୁଲାର ଯେଉଁ ଟିକେ ଉଚ୍ଚା ଜାଗାକୁ ଆସିଲା ପରେ ଏମାନଙ୍କୁ ନେଟୱାର୍କ ମିଳୁଛି, ଆଉ ଏମିତି ପିଲାମାନେ ଏଠି ବସିକି ସେମାନଙ୍କର ପାଠ ପଢ଼ୁଛନ୍ତି। ସ୍ମାର୍ଟଫୋନ୍ ନିଜର ଥାଉଛି ବା କାହାଠୁ ମାଗିକି ଆଣୁଛନ୍ତି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଏଇସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଦେଖାହେଉଛି। ନେଟୱାର୍କ ନାହିଁ ତ ପିଲାମାନେ ବାଧ୍ୟ ହୋଇ ଏଭଳି ଗୋଟେ ପରିସ୍ଥିତିରେ ପାଠ ପଢ଼ୁଛନ୍ତି। ମାଥିଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପିଲାମାନେ କେତେ କଷ୍ଟ ସହୁଛନ୍ତି। ବର୍ତ୍ତମାନ ଏହା ହେଉଛି ନରସିଂହପୁରର ଚିତ୍ର। ଏ ଭିଡ଼ିଓଟି ଆମର କିଛି ଦିନ ପୂର୍ବରୁ ଆମ ପାଖକୁ ଆସିଥିଲା। ପାହାଡ଼ ଉପରେ ଦେଖନ୍ତୁ, ପିଲାମାନେ ଏକାଠି ହେଇଛନ୍ତି। ଏହା ହେଉଛି ନରସିଂହପୁରରେ ଜଣେ ଭିଡ଼ିଓ ଆମକୁ ପଠେଇଥିଲେ ଯେ ସେମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ପାହାଡ଼ ଉପରକୁ ଯିବାକୁ ପଡ଼ୁଛି, କାରଣ ସେଠି ନେଟୱାର୍କ ଆସୁଛି। କ୍ଲାସ୍ରେ ଯେତେବେଳେ ଅନଲାଇନ୍ କ୍ଲାସ୍ ଚାଲିବ, ଡିଷ୍ଟର୍ବାନ୍ସ ହେବନି। ପାହାଡ଼ ଉପରେ ଏତେ ସଂଖ୍ୟାରେ ପିଲାମାନେ ଏକାଠି ହେଉଛନ୍ତି, ସେଠି ଅନଲାଇନ୍ କ୍ଲାସ୍ ସେମାନେ କରୁଛନ୍ତି। ତ ଏମାନେ ନିଜେ ସେତେବେଳେ ଭିଡ଼ିଓଟି ଆମକୁ ଦେଇଥିଲେ, ଆଉ ବାସ୍ତବ ଚିତ୍ର କେତେ କଷ୍ଟ ଏମାନଙ୍କୁ ଅନଲାଇନ୍ କ୍ଲାସ୍ ପାଇଁ କରିବାକୁ ପଡ଼ୁଛି, ତାହା ଆପଣ ନରସିଂହପୁର ଚିତ୍ର ଦେଖୁଛନ୍ତି। ଆଉ ଗୋଟିଏ ଚିତ୍ର ଆମେ ପରବର୍ତ୍ତୀ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଉଦଳାର ଚିତ୍ର। ଏ ରିପୋର୍ଟଟି ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ ଯେ ଜଣେ ଦିନ ମଜୁରିଆ ବାପା, ଯିଏକି ଦିନ ମଜୁରୀ କଲେ ତାଙ୍କ ପରିବାର ଚଳେ, ଏଥିସହିତ ଗାଈ କିଛି ଘରେ ରଖିଛନ୍ତି, ଗୋ ପାଳନ କରୁଛନ୍ତି। କିନ୍ତୁ ଯେତେବେଳେ ଝିଅର ଅନଲାଇନ୍ ପାଠ କଥା ଆସିଲା, ଝିଅ ନବମ ଶ୍ରେଣୀରେ ପାଠ ପଢ଼େ, ଅନଲାଇନ୍ କ୍ଲାସ୍ କଥା ଆସିଲା, ଘରେ ସ୍ମାର୍ଟଫୋନ୍ଟେ ନାହିଁ ବାପାଙ୍କ ପାଖରେ। ବାପା ଗାଈ ବିକ୍ରି କଲେ, ଧାର କରଜ କଲେ, ଝିଅକୁ ଆଣି ଫୋନ୍ଟିଏ ଦେଲେ, ସ୍ମାର୍ଟଫୋନ୍, ଯେ ନାଇଁ ଝିଅ ପାଠ ପଢ଼ିବ। ଝିଅର ପାଠ ପଢ଼ାକୁ ବୁଝିଲେ, ଆବଶ୍ୟକତାଟାକୁ ବୁଝିଲେ, ସେଥିପାଇଁ ସେ ଉଦଳାର ଚିତ୍ର ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ସ୍ମାର୍ଟଫୋନ୍ ଆଣିକି ବାପା ଦେଇଥିଲେ ଝିଅକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ ଯେ ନେଟୱାର୍କ ନାହିଁ ଗାଁରେ। ଯେହେତୁ ନେଟୱାର୍କ ନାହିଁ, ପିଲାଟି ବର୍ତ୍ତମାନ ସମୟରେ ପାଠ ପଢ଼ିବ କେମିତି, ତାହା ତା ପାଇଁ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରିଥିଲା। କିନ୍ତୁ ଝିଅଟି ହାର ମାନିନାହିଁ ଏବଂ ପାଠ ପଢ଼ୁଛି। ଆମେ ଏନେ ଅଧିକ ଆଲୋଚନା କରିବା। ପ୍ରଣବ ସ୍ୱାଇଁ, ଶିକ୍ଷାବିତ୍, ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ପାଞ୍ଚଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ବର୍ତ୍ତମାନ ସମୟରେ, ଏହା ହେଉଛି ଡିଜିଟାଲ ଭାରତର ଚିତ୍ର ଆଉ ଓଡ଼ିଶାରେ ବା ଡିଜିଟାଲ ଓଡ଼ିଶାର ଚିତ୍ର ଆମେ କହିପାରିବା। ତ କ'ଣ ଏମିତି ଚାଲିଛି ପାଠପଢ଼ା? ଗୋଟେ ପଟେ ଆମେ ଅନଲାଇନ୍ କ୍ଲାସ୍ କରୁଛେ, କିନ୍ତୁ ଆମେ କେବେ ଭାବିଲେନି ଯେ ଅନଲାଇନ୍ କ୍ଲାସ୍ ଦ୍ୱାରା ଯେଉଁଠି ନେଟୱାର୍କ ଆସୁନି ସେଠି ପିଲାମାନେ କେତେ ଅସୁବିଧାର ସାମ୍ନା କରିବେ। କେମିତି ଦେଖୁଛନ୍ତି ଏ ଶିକ୍ଷା ବ୍ୟବସ୍ଥାକୁ ଆପଣ?
ଅତ୍ୟନ୍ତ ଅନଫର୍ଚୁନେଟ ସିନାରିଓ। ଆପଣ ଯାହା ପିକ୍ଚର ଦେଖେଇଲେ, ଦେଖିକି ଆକ୍ଚୁଆଲି ଦୁଃଖ ଲାଗୁଛି। ଆଣ୍ଡ ଯୋଉ ଡିଜିଟାଲ ଡିଭାଇଡ କଥା ଆମେ କହୁଛୁ, ଡିଜିଟାଲ ଡିଭାଇଡ ଗୋଟେ ରିଆଲିଟି, ବହୁତ ଗୋଟେ ଅନଫର୍ଚୁନେଟ ରିଆଲିଟି। ଆପଣ ଦେଖନ୍ତୁ, ଯୋଉ ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ ଯଦି ଦେଖିବେ, ପାଖାପାଖି 10ରୁ 15% ହାଉସ ହୋଲ୍ଡ ଖର୍ଚ୍ଚ ହୁଏ ପିଲାମାନଙ୍କର ଏଜୁକେସନ ଉପରେ। ଆଉ ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଆପଣ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ telephone network, electricity, access to computer କିମ୍ବା ସ୍ମାର୍ଟଫୋନ, ଏଇସବୁ ଜିନିଷ I mean ସମସ୍ତଙ୍କ ପାଖରେ ନାହିଁ। ତେଣୁ ଯଦି ବର୍ତ୍ତମାନ ଏଜୁକେସନାଲ ସିଷ୍ଟମଟା ୟା ଉପରେ ଡିପେଣ୍ଡେଣ୍ଟ ହେଇଯିବ କେବଳ, ବହୁତ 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 ପ୍ରୋବ୍ଲେମାଟିକ ସିଚୁଏସନ ଆକ୍ଚୁଆଲି। ଆମେ ମୁଁ ତ ଟ୍ରିକି ସିଚୁଏସନ କହିବି। ଆପଣ ଯଦି ମନେ ଥିବ, କିଛି ଦିନ ପୂର୍ବରୁ କେରଳାରେ ଗୋଟେ ଗର୍ଲ ଷ୍ଟୁଡେଣ୍ଟ ସୁଇସାଇଡ କରିଦେଇଥିଲା ଡରିକି କି, I mean ଭାବିକି କି ମୋ ପାଖରେ ବର୍ତ୍ତମାନ ଆକ୍ସେସ ନାହିଁ ସ୍ମାର୍ଟଫୋନର, ଅନ୍ୟ ପିଲାମାନେ ମୋଠୁ ଅଧିକ ପଢିଦେବେ ଆଉ ମୁଁ ପଛରେ ରହିଯିବି। ତେଣୁ ଇଏ ବି ଗୋଟେ ବଡ ଆସ୍ପେକ୍ଟ। ଖାଲି ଡିଜିଟାଲ ଡିଭାଇଡ ନୁହଁ, ମେଣ୍ଟାଲ ହେଲ୍ଥ ପିଲାମାନଙ୍କର ବି ଗୋଟେ ବଡ, ବହୁତ ବଡ aspect।
ଜଣେ ଶିକ୍ଷାବିତ୍ ହିସାବରେ, ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା ଆପଣ କହିଲେ, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଏହାର ସମାଧାନ ହେଇପାରେ? କାରଣ ଆମେ ଯେତେବେଳେ ଘୋଷଣା କରିଦେଲେ ବା କହିଦେଲେ ଯେ ଅନଲାଇନ୍ କ୍ଲାସ୍ ହେବ, ଠିକ୍ ଅଛି, ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ସମୟରେ ଆଉ କିଛି ଅପସନ୍ ନାହିଁ, ବିକଳ୍ପ ନାହିଁ, ଏଇଟା ଦରକାର ପଡ଼ୁଛି। କିନ୍ତୁ ଆମେ ଭାବିଲେ ନାହିଁ ଯେ ଏବେ ବି ଏମିତି ଅନେକ ଗାଁ ଅଛି ଯେଉଁଠି ଯଦି ଟ୍ରାନ୍ସଫର୍ମର ପଡ଼ୁଛି, ମାସ ମାସ ଧରି ଟ୍ରାନ୍ସଫର୍ମର ତିଆରି ହେଉନି, ପିଲାଙ୍କ ପାଖରେ ଲାଇନ୍ ନାହିଁ। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ, ଯେଉଁ ବଣ୍ଡା, ଆମେ ଯେଉଁ ପାଞ୍ଚଟି ଚିତ୍ର କଥା ଆପଣ କହୁଥିଲେ, ଏଇଟା ଗୋଟେ ଆମେ କିଛିଟା ଚିତ୍ର ଆପଣଙ୍କୁ ଦେଖେଇଲୁ, କିନ୍ତୁ ପ୍ରତ୍ୟେକ ଦିନ ଏମିତି ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି, ଅନେକ କଷ୍ଟ ସେମାନଙ୍କୁ ସାମ୍ନା କରିବାକୁ ପଡୁଛି, ଅଧା ପିଲା କୋର୍ସ ବୁଝିପାରୁନାହାନ୍ତି, ଏମିତି ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଶିକ୍ଷା କେମିତି ପୁଣି ଥରେ ଟ୍ରାକକୁ ଫେରିବ, ପୁଣି ଥରେ ସେମାନେ କେମିତି କ୍ଲାସ୍ ଯାହା ମିସ୍ ହେଇଛି, ଯାହା ତାଙ୍କ ହାତରୁ ପଳେଇଛି, ସେଇ ପାଠପଢ଼ାକୁ ସେମାନେ ପୁଣି କେମିତି ତାକୁ ସମ୍ପୂର୍ଣ୍ଣ କରିବେ, ସେ ବାବଦରେ ଜଣେ ଶିକ୍ଷାବିତ୍ ହିସାବରେ କ'ଣ ଆପଣଙ୍କ ପାଖରେ ପ୍ଲାନିଂ ରହିଛି? କ'ଣ ହେବା ଦରକାର ଯାହାଦ୍ୱାରା କି ପିଲାମାନେ ଅସୁବିଧାର ସାମ୍ନା କରିବେନି?
ଦେଖନ୍ତୁ, ଏଇଟା ତ ଗୋଟେ ଅନସର୍ଟନ ସିନାରିଓ। ତେଣୁ ମତେ ଲାଗୁନି କିଛି ଆମ ପାଖରେ ରେଡିମେଡ ସଲ୍ୟୁସନ କିଛି ଅଛି ଯାହାଦ୍ୱାରା ଏସବୁ ପ୍ରୋବ୍ଲେମର ସମାଧାନ କରିହବ। ବଟ୍ ହଁ, ଆମେ ଏଇ ଅନଲାଇନ ଟିଚିଂକୁ ଓନ୍ଲି ମିଡିୟମ ଭାବି ପାରିବାନି। ଏଇଟା ଗୋଟେ ଜେନେରାଲି ଏଇଟା ଗୋଟେ ସପ୍ଲିମେଣ୍ଟାରୀ, ସପ୍ଲିମେଣ୍ଟିଂ କମ୍ପ୍ଲିମେଣ୍ଟିଂ ଜିନିଷ ଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ existing, I mean prevailing situation ଆମକୁ ଆଲାଉ କରୁନି କ୍ଲାସ ରୁମ୍ ଟ୍ରାଞ୍ଜାକ୍ସନ ପାଇଁକା, ସ୍କୁଲ ଗୁଡା ବନ୍ଦ ଅଛି, ତେଣୁ ପାଠ ପଢିବା ସ୍କୁଲରେ, କ୍ଲାସ ରୁମରେ ସମ୍ଭବ ନୁହଁ। ତେଣୁ ଏଇଟା ଗୋଟେ, I would say, very poor alternative, but ଏଇଟା ହିଁ ଗୋଟେ ମାତ୍ର ଅଲ୍ଟରନେଟିଭ ଆମ ପାଖରେ ଆଭେଲେବଲ ଅଛି।
ଆଜ୍ଞା ଆଜ୍ଞା
ସେକେଣ୍ଡଲି, ଗଭର୍ଣ୍ଣମେଣ୍ଟ ଆଗରୁ ଯଦି ଜଣାଥାନ୍ତା ଆମକୁ ଏମିତି ସିଚୁଏସନରେ ପହଞ୍ଚିବାର, ଏମିତି ସିଚୁଏସନରେ ସାମ୍ନା କରିବାର ଅଛି, ହୁଏତ ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ଆମକୁ ପଞ୍ଚାୟତ ଲେଭେଲରେ, ଭିଲେଜ ଲେଭେଲରେ ଟେଲିକମ ଇନଫ୍ରାଷ୍ଟ୍ରକ୍ଚର ପହଞ୍ଚେଇ ହୁଏତ ପାରିଥାନ୍ତେ। ବଟ୍ ଦେନ୍ ଏଇଟା ସେମିତି ଆଲାର୍ମ, I mean advance
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଇଟା ଯେମିତି ଆପଣ କହିଲେ, ଏଇଟା ହିଁ ଗୋଟେ ମାତ୍ର ଅପସନ୍। ତ ଯଦି ଏଇଟା ଆମର ଅପସନ୍, ଆମେ ଏ ଦିଗରେ କାହିଁକି କାର୍ଯ୍ୟ କରିନେ? କାରଣ ଯାହା ବର୍ତ୍ତମାନ ଯଦି ଆମେ କରୋନା ସ୍ଥିତିକୁ ଦେଖିବା, ଲାଗୁନି ଯେ ବର୍ତ୍ତମାନ ସମୟରେ ସ୍କୁଲ କଲେଜ କିଛି ଖୋଲିଲା ଭଳିଆ। ଯଦିଓ ପୂଜା ଛୁଟି ଯାଏ ବର୍ତ୍ତମାନ ସମୟରେ ବନ୍ଦ ରହିଛି, କିନ୍ତୁ ସ୍ଥିତି ଏମିତି ଲାଗୁଛି ଯେ ଏଇଭଳି ପ୍ରୋସେସ୍ ଆଗକୁ ବି ଚାଲିବ। ତ ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛେ, ତାକୁ ବାସ୍ତବ ରୂପ କେମିତି ଦେବା, ସେଇଟା କ'ଣ ପରିକଳ୍ପନା କରାଯାଉନି? ଆଉ ବର୍ତ୍ତମାନ ସମୟରେ ପିଲାମାନେ ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି, କେମିତି ନ କରିବେ, କ'ଣ ଦରକାର, ପଞ୍ଚାୟତ ଲେଭେଲରେ କ'ଣ କଲେ ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ? କାରଣ ଆମକୁ ଏଇ ପ୍ରୋସେସ୍ ଦେଇ ବର୍ତ୍ତମାନ ଯିବାକୁ ହିଁ ପଡ଼ିବ। ଆମେ ଏଇଟା ଜାଣିବା ଦରକାର। ଆଉ କେମିତି କ'ଣ କଲେ ପିଲାମାନେ ମାନେ ଗୋଟେ ସୁରୁଖୁରୁରେ ସେମାନେ ପାଠ ପଢ଼ିପାରିବେ, ଏତେ କଷ୍ଟ କରିବାକୁ ପଡ଼ିବନି ସେମାନଙ୍କୁ।
I completely agree. ଏଇ ସିଚୁଏସନ ବହୁତ ଡିଫିକଲ୍ଟ। କେମିତି ଆମେ ଡିଭାଇସେସ୍ ଆଉ ନେଟୱାର୍କ କନେକ୍ଟିଭିଟି ପହଞ୍ଚେଇ ପାରିବା, ମତେ ଲାଗୁନି। ମୁଁ ଆପଣଙ୍କ ସହିତ ଏକମତ ହେବି ଆଉ ସେଇ ଜିନିଷ ହିଁ ଆଉ ଥରେ ଦୋହରେଇବି, ରେଡିମେଡ ସଲ୍ୟୁସନ କିଛି ଦେଖାଯାଉନି।
ବଟ୍ ହଁ, ଅନ୍ୟ ନନ୍ ଷ୍ଟେଟ୍ ଆକ୍ଟର ମାନଙ୍କୁ, ଟେଲିଫୋନ ଟେଲିକମ୍ କମ୍ପାନିଜ ହଉ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ ହଉ, ପ୍ରାଇଭେଟ ଲୋକ ଯୋଉମାନେ ଅଫର କରିପାରିବେ ହୁଏତ ସେମାନଙ୍କର ୟୁଜ୍ ଡେସ୍କଟପ୍ସ କିମ୍ବା କମ୍ପ୍ୟୁଟର୍ସ, ଫୋନ ଡୋନେଟ୍ କରିବା ପାଇଁକା, ସେଇଟା ବି ଗୋଟେ ଅପିଲ କରିକି ଗୋଟେ କିଛି ତ ଆମେ ଯେମିତି କୁହନ୍ତିନି କି ନାହିଁ ମାମୁଁଠୁ କଣା ମାମୁଁ ଭଲ, ଆଟଲିଷ୍ଟ କିଛି ତ ସପ୍ଲିମେଣ୍ଟ କରିହବ।
ଆଜ୍ଞା, କିଛି ତ ଗୋଟେ ବିକଳ୍ପ କରିହେବ, କାରଣ ବର୍ତ୍ତମାନ ସମୟରେ ପିଲାମାନେ ଯୋଉ ଅସୁବିଧା ଭୋଗ କରୁଛନ୍ତି, ଆମେ ତ ମାତ୍ର ପାଞ୍ଚଟି ଚିତ୍ର ଦେଖେଇଲୁ, ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି ବା ଅନେକ କଥା ଆମେ ଯଦି ଦେଖୁଛୁ ବା ଶୁଣୁଛୁ ଯେ ପିଲାମାନେ ଅନଲାଇନ୍ କ୍ଲାସ୍ ପାଇଁ କେତେ ହଇରାଣ ହେଉଛନ୍ତି, କେତେ କଷ୍ଟ ସେମାନଙ୍କୁ କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ।